କହିଲ ଯେ ଆମେ ଧାନର ରେଟ୍ କେ ବଢ଼େଇ ଦେମୁ, ଧାନର MSP ବଢ଼ାମୁ, କିନ୍ତୁ ଓଡ଼ିଶା ବିଧାନସଭାରେ ସବୁ ବିଧାୟକ ମାନେ ଲେଖିକିରି ଦେଲୁ, ରିଜଲ୍ୟୁସନ କରାହେଲା ବିଧାନସଭାରେ ଯେ ଧାନର ମୂଲ୍ୟ 2930 ଟଙ୍କା କରାଯାଉ। ଆମେ 35 ଜଣ MLA ଗଲୁ ପାର୍ଲିଆମେଣ୍ଟ କେ, କିନ୍ତୁ ପ୍ରଧାନମନ୍ତ୍ରୀ ମହୋଦୟ ଆମକୁ ଦେଖା ନାଇଁ କଲେ। 200 ଟଙ୍କାର ପଟାସ ସାର ଚାଷୀ ଭାଇମାନଙ୍କର 1800 ଟଙ୍କା ହେବା, ଏଇଟା କାଣା ଆଚ୍ଛା ଦିନେ? 500 ଟଙ୍କା DAP 1600 ଟଙ୍କା କେ ମିଲବା, ଏଇଟା କାଣା ଆଚ୍ଛା ଦିନେ? ତେଲ, ନୁନ, ଅତ୍ୟାବଶ୍ୟକ ସାମଗ୍ରୀ ଆଜି ଦର ଯେତେ ବଢ଼ିଛେ, ଗୋଟେ ମାଟେ ତାର ରୋଷେଇ ସାଲ ଚଲାବାର ଲାଗି ଅସୁବିଧା ହଉଛେ। ତୁମେ ଆଚ୍ଛା ଦିନର ନାଁ ଦେଇଥିଲ, କାହିଁ ଗଲା ସେ ଆଚ୍ଛା ଦିନ? 15 ଲକ୍ଷ ଟଙ୍କା ଆକାଉଣ୍ଟରେ ପଡ଼ବା ବୋଲି କହୁଥିଲ, କାହିଁ ଗଲା ସେ 15 ଲକ୍ଷ ଟଙ୍କା? ମା ମାନଙ୍କୁ, ବାପା ମାନଙ୍କୁ, ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଭକୁଆ ବନେଇକିରି 10 ବର୍ଷ ଶାସନ କଲ। ଇହାଦେ କାଥିରେ ଛାପୁଛ ମୋଦି ଗ୍ୟାରେଣ୍ଟି। କେନ୍ଟା ମୋଦି ଗ୍ୟାରେଣ୍ଟି ହେ? କୃତଜ୍ଞତା ଜ୍ଞାପନ କରିକିରି ମୋର ବକ୍ତବ୍ୟ ଶେଷ କରୁଛି।
ନବୀନ ମୋର କରି ଦୁନିଆକୁ ଦମ ଦେଖେଇଛି। ସବୁଠାରୁ ଫାଷ୍ଟ ଆମ ଓଡ଼ିଶାରୁ ଗରିବୀ ହଟିଛି। କାଳିଆ ଯୋଜନା ନବୀନର ଦେଖି ସାରା ଭାରତର ଖୋଲିଗଲା ଆଖି। 33% ମହିଳାଙ୍କ ପାଇଁ।
ଆଜି ଅତାବିରା ନିର୍ବାଚନ ମଣ୍ଡଳୀ ଭେଡ଼େନ ବ୍ଲକର ଲୁହାଖଣ୍ଡିଠାରେ ଆମ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ଚାଲିଛି ଏବଂ ଖରା ହେତୁରୁ ମା ମାନେ ସବୁ ସନ୍ଧ୍ୟାକେ ଆସିଲେ ଭଲ ହେବା ବୋଲି କହୁଛନ୍। ଆମେ 3 ବଜେରୁ ବାହାରିକିରି ଆଜି ଆସିଛୁ ଏବଂ ମୁଇଁ ଦେଖୁଛେ ପ୍ରତ୍ୟେକ ଅଞ୍ଚଳରେ, କେବଳ ଭେଡ଼େନ ନୁହେଁ, ସେ ଅତାବିରା NAC ଅଞ୍ଚଳରେ ଲୋକଙ୍କର ବହୁତ ଉତ୍ସାହ ଅଛି ଏବଂ ଭଲ ପାଇବାଟା ଅଛି ଏବଂ ସେମାନେ ଆଗ୍ରହର ସହିତ ରାତି 10ଟା 11ଟା ପର୍ଯ୍ୟନ୍ତ ଏବଂ ଦ୍ୱିପହର ଖରାରେ ବି ସେମାନେ ଅପେକ୍ଷା କରୁଛନ୍। ଏବଂ ପ୍ରତ୍ୟେକ ଗାଁରେ ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ, ଗୁରୁଜନମାନେ ବାହାରିକିରି ଆମକୁ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍, ଆମକୁ ଆମର ସାଙ୍ଗେ ଚାଲିକିରି ଯାଉଛନ୍। ଏଇଟା ଅଭୂତପୂର୍ବ ଏ। ତେଣୁ ମୁଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛେ, ଆପଣମାନେ ଏତେ ଭଲ ପାଇବାର ଦେଇଛନ୍, ଏତେ ଭଲ ପାଉଛନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ବିକାଶ ଧାରା, ତାଙ୍କର ପ୍ରଗତିର ଧାରାକେ ସମସ୍ତେ ସହଯୋଗ କରୁଛନ୍, ସ୍ୱୀକାର କରୁଛନ୍। ଏବଂ ଆଜି ସେଇ ପରିପ୍ରେକ୍ଷୀରେ ଆମେ ଯଦି ଦେଖବାର୍ ଲାଗି ଚାହିଁମା, ଓଡ଼ିଶାରେ ନବୀନ ପଟ୍ଟନାୟକ ମହୋଦୟ ଯାହା କରିଛନ୍ ଓଡ଼ିଶାବାସୀଙ୍କର ଲାଗି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, 5T ରୂପାନ୍ତରୀକରଣ, ପ୍ରତ୍ୟେକ କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ, ପିଇବାର ପାଣି କ୍ଷେତ୍ରରେ ଏବଂ ନୂଆ ଆଉ କାର୍ଯ୍ୟକ୍ରମ ତଥା ଖେଳରେ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶାକୁ ଅଗ୍ରଗତି କରିଛନ୍, ଅଗ୍ରଣୀ ରାଜ୍ୟରେ ପରିଣତ କରିଛନ୍। ତେଣୁ ତାର ପ୍ରଭାବରେ ଲୋକମାନଙ୍କର ହୃଦୟ ଭରିଛେ ଏବଂ ତାର ପ୍ରଭାବରେ ଆଜି ହଜାର ହଜାର ଲୋକ ଶଙ୍ଖ ଚିହ୍ନକୁ ଅପେକ୍ଷା କରିଛନ୍। ବିଜୁ ଜନତା ଦଳର ଯେତେ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ସେମାନେ ଅପେକ୍ଷା କରିଛନ୍ ଏବଂ କହୁଛନ୍ ଆପଣମାନେ ଆସିବାର ଦରକାର ନାହିଁ, ଆମେ ନିଶ୍ଚିତ ଭାବରେ ଶଙ୍ଖ ଚିହ୍ନରେ ଭୋଟ ଦେମୁ। ଏବଂ ଦେଖନ୍ତୁ, କୌଣସି କାମ ନାଇଁ ଦିଏ ଯିଏ ଆସିଲେ ବି, କାରଣ ଏଇ ଜାଗାରେ ନବୀନ ପଟ୍ଟନାୟକଙ୍କର ତାଙ୍କର ବିକାଶର ଧାରା କାମ କରୁଛେ, ତାଙ୍କର ପ୍ରଗତିର ଧାରା କାମ କରୁଛେ। ଯେନ୍ମାନେ ଆସୁଛନ୍ ସେମାନେ ଗୋଟେ ଦିନର ମେହମାନ, ଆମେ ତାଙ୍କର ସାଙ୍ଗେ ସବୁଦିନ ଅଛୁ, ଲୋକଙ୍କର ସାଙ୍ଗେ, ତାଙ୍କର ବିକାଶରେ, ତାଙ୍କର ଦୁଃଖରେ ସୁଖରେ। ତ ଗୋଟେ ଦିନ ଆସିଲା ଲୋକ ଯେ କାଣା ଭାଷଣ ଦେଇକି ଲୋକଙ୍କୁ ପ୍ରଭାବିତ କରିପାରିବେ? ନା ସେ କାମ ଦେଖିଛନ୍, ନା ଏ ଅଞ୍ଚଳର ସୁଖ ଦୁଃଖ ସାଙ୍ଗେ ଅଛନ୍, ନା ଏ ଅଞ୍ଚଳର ବିକାଶ ସାଙ୍ଗେ ଅଛନ୍, ନା ଏ ଅଞ୍ଚଳର ଲୋକଙ୍କର ହୃଦୟ ସାଙ୍ଗେ ଅଛନ୍। ତେଣୁ କୌଣସି ପ୍ରଭାବ ନାଇଁ ପଡ଼େ। ପ୍ରଧାନମନ୍ତ୍ରୀ ବି ବରଗଡ଼ ଆସିଥିଲେ, ପ୍ରଭାବ ଶୂନ୍ୟ ତାଙ୍କର ଗସ୍ତ। ହେନ୍ତା ଯିଏ ଆସିଲେ ବି ପ୍ରଭାବ ଶୂନ୍ୟ ରହିବା।
ହ୍ୟାଟ୍ରିକ୍।
ଲୋକଙ୍କର ଆଶୀର୍ବାଦ ଯଦି ରହିବା ନିଶ୍ଚିତ ଭାବେ।
କେତେ ମାର୍ଜିନ ରହିବା?
ଦେଖୁନ୍, ଆମେ ତ ନିଶ୍ଚିତ ଭାବରେ ଆଶା କର୍ମା ବିପୁଳ ସଂଖ୍ୟାରେ ବିଜୟ ହଉ ବୋଲିକିରି, କିନ୍ତୁ ମା ବାପାଙ୍କର ଆଶୀର୍ବାଦ, ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ଏବଂ ମୋର ଅଞ୍ଚଳର ଭୋଟର ଭାଇମାନଙ୍କର ଆଶୀର୍ବାଦରେ ମୁଇଁ ଆଶା ରଖିଛେ ନିଶ୍ଚିତ ଭାବରେ ଗୋଟେ ବଡ଼ ମାର୍ଜିନ୍ ରହିବା ବୋଲି। ଦେଖାଯାଉ।
ବହୁତ ବଢ଼ିଆ ଚାଲିছে ଆଉ ବିପୁଳ ସଂଖ୍ୟାରେ ଲୋକଙ୍କର ସମର୍ଥନ ଅଛି। ସମସ୍ତେ ବିଜୁ ପଟ୍ଟନାୟକ, ଆମର ବିଜୁ ଜନତା ଦଳର ଆମର ମୁଖ୍ୟମନ୍ତ୍ରୀଙ୍କର ପ୍ରଗତିମୂଳକ କାର୍ଯ୍ୟରେ ସମସ୍ତେ ସନ୍ତୁଷ୍ଟ ଅଛନ୍ ଏବଂ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଆଉ ଥରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଦେଖିବାର ଲାଗି ସମସ୍ତେ ଚାହୁଁଛନ୍।
ଭେଡ଼େନ ଅଞ୍ଚଳରେ ଆପଣ ବୁଲୁଛନ୍?
ମୁଇଁ ଭେଡ଼େନ ଅଞ୍ଚଳରେ ଦୀର୍ଘ 10 ବର୍ଷ ବୁଲିଥିଲି, ଆଜି ବି ବୁଲୁଛେ। ବିଗତ ଦିନରେ ଯେନ୍ ମୋତେ ମୋର ପ୍ରତି ଲୋକଙ୍କ ସମର୍ଥନ ଥିଲା, ସେ ସମର୍ଥନଟା ମୋର ଥ୍ରୋରେ ଆସିକିରି ସ୍ନେହାଙ୍ଗିନୀ ମ୍ୟାଡ଼ାମଙ୍କ ପ୍ରତି ଅଛି। ବିଜୁ ଜନତା ଦଳ ନିଶ୍ଚୟ ବିଜୟ ହେବା।
କହିବାର୍ ଲାଗି ଚାହିଁବି ଯେ ଏଇଟା ବିଜୟ ଆମେ ଯେନ୍ ପଞ୍ଚାୟତ ଇଲେକ୍ସନ୍ ରହିଲୁ, ତାର ତ ନମୁନା ଦେଖେଇ ଦେଇଛୁ। ଖାଲି ଇଥର ଦେଖିବେ ଆମର ନିର୍ବାଚନ ସରିଲେ ଆମେ କେତେ ସଂଖ୍ୟାରେ ବିଜୟ ଲାଭ କରୁଛୁ।